Hi everyone, Jay Jagannath. Welcome to the class. ପିଲାମାନେ, ଆଜିର ଏ କ୍ଲାସ୍କୁ ତୁମ ସମସ୍ତଙ୍କୁ ସ୍ୱାଗତ ଜଣାଉଛି। ଅପ୍ଟିକ୍ସର ଆଜି କ୍ଲାସ୍ ନମ୍ବର 5 ଆମର। ୟା ପୂର୍ବରୁ ଆମେ ଚାରିଟା କ୍ଲାସ୍ କମ୍ପ୍ଲିଟ୍ କରିସାରିଛେ, ଯେଉଁ କ୍ଲାସ୍ରେ କି ଲାଷ୍ଟ କ୍ଲାସ୍ରେ ଆମେ କ'ଣ ଡିସ୍କସ୍ କରିଥିଲେ ନା ସାଇନ୍ କନଭେନସନ୍ ଆଉ ମିରର ଫର୍ମୁଲା, ମ୍ୟାଗ୍ନିଫିକେସନ୍, ଏସବୁ ଫର୍ମୁଲା, ଏକ୍ସପ୍ରେସନ୍, କେମିତି ସାଇନ୍ କନଭେନସନ୍ ଜାଣିବା, କେଉଁଠି ପଜିଟିଭ୍ ହେବ, କେଉଁଠି ନେଗେଟିଭ୍ ହେବ, ସେସବୁ କନସେପ୍ଟ ଆମେ ଦେଖିଥିଲେ। ଆଉ ଆଜିର କ୍ଲାସ୍ରେ ଆମେ କ'ଣ ଦେଖିବା ନା କନକେଭ୍ ମିରରରେ କେମିତି ଇମେଜ୍ ଫର୍ମ ହେଉଛି, ସେଇଟା ଆମେ ଡିସ୍କସ୍ କରିବା। କ୍ଲାସ୍ ବହୁତ ଇଣ୍ଟରେଷ୍ଟିଂ ରହିବ। କନକେଭ୍ ଆଉ କନଭେକ୍ସ ପାଇଁ ଆକ୍ଚୁଆଲି ଥିଓରି ସେମ୍ ଟାଇପ୍ର ହିଁ ୟୁଜ୍ ହେବ। ଦୁଇଟା କଣ୍ଡିସନ୍, ଦୁଇଟା ରୁଲ୍ ମୁଁ ତୁମମାନଙ୍କୁ କ'ଣ କହିଥିଲି ନା ଯଦି ray of incident ray ଯଦି ପାରାଲେଲ୍ ହେଇକି ମିରରରେ ଇନସିଡେଣ୍ଟ ହେଉଛି, ଦେନ୍ ଆମର ରିଫ୍ଲେକ୍ଟେଡ୍ ରେ ଆମର ସବୁବେଳେ କ'ଣ ହେବ? ଫୋକସ୍ ଦେଇକି ପାସ୍ କରିବ। ସେକେଣ୍ଡ ରୁଲ୍ କ'ଣ କହିଥିଲି ନା ଆମେ ଯଦି ଫୋକସ୍ ଦେଇକି ତୁମର ରେ ପାସ୍ କରୁଛି ଇନସିଡେଣ୍ଟରେ, ଦେନ୍ ସିଏ କ'ଣ ହେବ ନା ପ୍ରିନ୍ସିପାଲ୍ ଏକ୍ସିସ୍କୁ ପାରାଲେଲ୍ ହେଇକି ଯିବ। ଆମେ ଏଇଟା ଡିସ୍କସ୍ କରିଥିଲେ ଲାଷ୍ଟ କ୍ଲାସ୍ରେ। ଆଉ ସାଇନ୍ କନଭେନସନ୍ ବି ଡିସ୍କସ୍ କରିଥିଲେ। କ'ଣ ନା ଆମର ମିରରର ଲେଫ୍ଟ ସାଇଡ଼୍ରେ ଆମର ସବୁ ଯାହା ବି ଭ୍ୟାଲ୍ୟୁ ଆସିବ, ସବୁ ନେଗେଟିଭ୍ ଆସିବ। ରାଇଟ୍ ସାଇଡ଼୍ରେ ଯେଉଁ ଭ୍ୟାଲ୍ୟୁ ଆସିବ, ସବୁ ପଜିଟିଭ୍ ଭ୍ୟାଲ୍ୟୁ ଆସିବ। କନକେଭ୍ ମିରର କେସ୍ରେ, ସବୁଗୁଡ଼ାକ କେସ୍ରେ ଆମର କ'ଣ ହେବ ନା ମିରର ଇମେଜ୍ ଯେଉଁ ଫର୍ମ ହେବ, ସିଏ ଆମର କେଉଁଠି ଫର୍ମ ହେବ ନା ମିରରର in front of the mirror or left side of the mirror। ପ୍ରାୟ କେବଳ ଗୋଟେ ହିଁ କେସ୍ରେ ଆମର ସିଏ କ'ଣ ହେବ? ଭର୍ଚୁଆଲ୍ ଇମେଜ୍ କ୍ରିଏଟ୍ ହେବ, ଯେଉଁଟାକି ବିହାଇଣ୍ଡ the mirror ହେବ। ଆମେ ଜାଣିଛେ ରିଏଲ୍ ଇମେଜ୍ ଆଉ ଭର୍ଚୁଆଲ୍ ଇମେଜ୍ କ'ଣ କ'ଣ ନା ରିଏଲ୍ ଇମେଜ୍ ମାନେ ଯେଉଁଟାକି ମିରରର ଫ୍ରଣ୍ଟରେ ତିଆରି ହୁଏ। ଯେଉଁ ଇମେଜ୍ କ'ଣ ହୁଏ ନା ମିରରର ଫ୍ରଣ୍ଟରେ ତିଆରି ହୁଏ, ତାକୁ ଆମେ ରିଏଲ୍ ଇମେଜ୍ କହିବା। ଆଉ ଯେଉଁ ଇମେଜ୍ ମିରରର ପଛରେ ତିଆରି ହୁଏ ବା କହିପାରିବା ବିହାଇଣ୍ଡ the mirror ତିଆରି ହୁଏ, ସେଇଟାକୁ ଆମେ କ'ଣ କହିବା? ଭର୍ଚୁଆଲ୍ ଇମେଜ୍। ହେଲା ନା? ଏଇ ଜିନିଷ ଆମେ ଜାଣିଛେ। ଆଉ ଇରେକ୍ଟ କ'ଣ, ଇନଭର୍ଟେଡ୍ କ'ଣ? ଇରେକ୍ଟ ମାନେ ମୁଁ କହିବି ଯଦି ଗୋଟେ ଇମେଜ୍ ଏମିତି ଅଛି, ସିଏ ଯଦି ତାର, ସରି, ଗୋଟେ ଅବଜେକ୍ଟ ଯଦି ଏମିତି ଏମିତି ଦେଖାଯାଉଛି ତୁମକୁ ଆଉ ତାର ଇମେଜ୍ ବି ଏମିତି ହିଁ ଦେଖାଯାଉଛି ସେପ୍ରେ, ତା ମାନେ ତୁମେ ଏଠି କହିପାରିବ ଏଇଟା କ'ଣ ଅଛି? ସଳଖ ଭାବେ ଇରେକ୍ଟ ହେଇକି ଅଛି। ବଟ୍ ଯେବେ ଆମର ଅବଜେକ୍ଟ ଏମିତି ଥିଲାବେଳେ ଓଲଟା ହେଇଯାଇଥାଏ ଆମର ଇମେଜଟା, ସେତେବେଳେ ଆମେ ତାକୁ କ'ଣ କହୁଛେ? ଇନଭର୍ଟେଡ୍। ଏସବୁ କନସେପ୍ଟ ଆମେ ପିଲେ ଦେଖିଥିଲେ, ଅନ୍ୟ କ୍ଲାସ୍ ନମ୍ବର 2 କି 3ରେ ଆମେ ଡିସ୍କସ୍ ବି କରିଛେ। ଯଦି ଦେଖିନାହ, ଆଉ ଟିକେ ଅଧିକ ଆ ବିଷୟରେ ଆଇଡ଼ିଆ ଜାଣିବାକୁ ଚାହୁଁଛ ଯେ ଅପ୍ଟିକ୍ସରେ କ'ଣ ଟର୍ମିନୋଲୋଜିସ୍ ଆମର ୟୁଜ୍ ହେବ, କେଉଁ କେଉଁ ଟର୍ମ ଆମର ନିହାତି ଭାବେ ତା ମିନିଂ ଜାଣିଥିବା ଦରକାର, ସେସବୁ ଆମ ଏଇ ଭିଡ଼ିଓ ପ୍ଲେଲିଷ୍ଟରେ ଆଭେଲେବଲ୍ ଅଛି ଚ୍ୟାନେଲର, ସେଠି ତୁମେ ଚେକ୍ କରିପାରିବ। ହେଲା ତ? ଆଜିର କ୍ଲାସ୍କୁ ଆଉ ଚାଲ ଲେଟ୍ କରିବାନି, ଷ୍ଟାର୍ଟ କରିବା। କନକେଭ୍ ମିରରରେ କେମିତି ଇମେଜ୍ ଫର୍ମ ହେଉଛି। ତ ଦେଖ, ଫାର୍ଷ୍ଟ କଥା, ଇମେଜ୍ କେମିତି ଫର୍ମ ହୁଏ ଆମେ ଜାଣିଛେ। କନକେଭ୍ ହଉ କି କନଭେକ୍ସ ହଉ, ସେମ୍ କନସେପ୍ଟ। ଗୋଟେ ଟାଇପ୍ର କନକେଭ୍କୁ ଯଦି ଆମେ ପଢ଼ିଦେଲେ ମଧ୍ୟ କନଭେକ୍ସ ଆମ ପାଇଁ ଇଜି ହେଇଯିବ। ବଟ୍ ଆମେ କ'ଣ କରିବା? ଫାର୍ଷ୍ଟ ଆଜିର ଭିଡ଼ିଓରେ ଆମେ କେବଳ କନକେଭ୍ ଦେଖିବା। ନେକ୍ସଟ ଆଉ ଗୋଟେ ଭିଡ଼ିଓରେ ଆଉ କ୍ଲାସ୍ରେ ଆମେ କ'ଣ କରିବା ନା କନଭେକ୍ସ ମିରରରେ କେମିତି ଇମେଜ୍ ଫର୍ମ ହେଉଛି, ସେଇଟା ଦେଖିବା। ହେଲା ତ? ୟା ପୂର୍ବରୁ ଟିକେ କନକେଭ୍ ମିରରକୁ ଯିବା ପୂର୍ବରୁ ମୁଁ ଯେମିତି ତୁମକୁ କହିଲି, ମିରର ଇମେଜ୍ ଆମର କେମିତି ଆସିପାରିବ ନା ଇନଭର୍ଟେଡ୍ ହେଇପାରିବ, ରିଏଲ୍ ହେଇପାରିବ, ମ୍ୟାଗ୍ନିଫାଇଡ୍ ହେଇପାରିବ, ଡିମିନିସ୍ଡ ହେଇପାରିବ, ବହୁତ ବଡ଼ ସାଇଜ୍ରେ ହେଇପାରିବ, ବହୁତ ଛୋଟ ବି ସାଇଜ୍ରେ ହେଇପାରିବ। ଏ ସବୁ କନସେପ୍ଟକୁ ନେଇକି ଆମର କ'ଣ ଆସିବ? ଗୋଟେ ଟର୍ମ ଆମର ଅଛି ମ୍ୟାଗ୍ନିଫିକେସନ୍। ହେଲା ନା? ଆମର ଅବଜେକ୍ଟ ଯେତିକି ବି ହାଇଟ୍ର ହଉ, ତା ଅନୁସାରେ ଇମେଜ୍ର ହାଇଟ୍ କ'ଣ ଆସୁଛି, ଆଉ ଇମେଜ୍ର ହାଇଟ୍ ଯାହା ଆସିବ, ସେ ଅନୁସାରେ ଆମେ କହିପାରିବା ଯେ ଇମେଜ୍ଟା ଆମର ମ୍ୟାଗ୍ନିଫାଇଡ୍ ହେଇଛି କି ଡିମିନିସ୍ଡ ହେଇଛି, ପଏଣ୍ଟ ସାଇଜ୍ରେ ହେଇଛି, ସ୍ମଲ୍ ଇନ୍ ସାଇଜ୍ ହେଇଛି। ସେଟା କାହାକୁ ନେଇକି ଆମେ କମ୍ପେୟାର କରିବା? ଯେବେ ଆମେ ଠିଆ ହେଉଛେ, ଏବେ ଆମେ ଦୁଇଟା ସାଙ୍ଗ ଠିଆ ହେଇଛେ, ଆମେ କମ୍ପେୟାର କାହା? ଯଦି ମୁଁ ମନେକର ବହୁତ ଲମ୍ବା ଅଛି, ମନେକର ମୁଁ 5.5 ଅଛି, ହେଲା ତ? ମୋ ସାଙ୍ଗରେ ଯିଏ ସାଙ୍ଗ ଠିଆ ହେଲା, ତାର ମନେକର ହାଇଟ୍ 5.3 ଅଛି। ତ ଆମେ ଯଦି 5.5 inch, sorry, 5.5 ଫିଟ୍କୁ ଆମେ ଲମ୍ବା ବୋଲି କହିବା, ତା ମାନେ ତା ଆଗରେ ଇଏ କମ୍ପେୟାର କଲା ମାନେ ଆମର କ'ଣ ଆସିବ? ଆମକୁ ଛୋଟ ଲାଗିବ। ତ ସେଇଠି ଆମେ କାହା ଜଣଙ୍କ ସାଙ୍ଗରେ ହିଁ ଜଣକୁ ତୁଳନା କଲେ ହିଁ ଆମେ ଜାଣିପାରିବା ଯେ ଠିକ୍ କେଉଁଟା, ଭୁଲ କେଉଁଟା, ମିଛ ଆମର ଠିକ୍। ଯଦି ଜଣେ ମିଛ କହୁଛି, ଗୋଟେ ଟ୍ରୁଥ୍ ଅଛି, ୟୁନିଭର୍ସାଲ ଟ୍ରୁଥ୍, ଯେମିତିକି ଆମେ କହିବା ସୂର୍ଯ୍ୟ ଆମର କ'ଣ ହୁଅନ୍ତି? ପୂର୍ବ ଦିଗରେ ଉଦୟ ହୁଅନ୍ତି। ତ ଆମର ଏଇଟା ଗୋଟେ ଟ୍ରୁଥ୍ ରହିଯାଇଛି, ଷ୍ଟେଟମେଣ୍ଟ ରହିଯାଇଛି। ଆଉ ଜଣେ କିଏ ଆସିକି କହିଲା, ନାଇଁ ନାଇଁ, ମୁଁ ତ ଦେଖିଛି ସୂର୍ଯ୍ୟ ପଶ୍ଚିମରେ ଉଦୟ ହୁଅନ୍ତି। ତ ଏଇଠି ତମେ କ'ଣ କଲ? ସତ କଥାଟା ସାଙ୍ଗରେ କମ୍ପେୟାର କଲା ପରେ ତମେ ଜାଣିଲ ଯେ ନାଇଁ ନାଇଁ, ସେ ମିଛ କହୁଛି। ବୁଝା ପଡ଼ୁଛି ନା? ସେମିତି ହିଁ ଅବଜେକ୍ଟକୁ ଆମେ ଦେଖିବା। ଆମେ ସବୁବେଳେ ଇମେଜକୁ କେମିତି ଜାଣିବା ତା ସେପ୍ ଆଣ୍ଡ ସାଇଜ୍ କ'ଣ ଅଛି ନା ଆମେ ଯେବେ କମ୍ପେୟାର କରିବା ଇମେଜକୁ ଅବଜେକ୍ଟ ସହିତ। ବୁଝା ପଡ଼ିଲା ତ? ମ୍ୟାଗ୍ନିଫାଇଂ କି ନାହିଁ କେମିତି ଜାଣିବା? ଅବଜେକ୍ଟର ହାଇଟ୍ ଯେତେ ହେଇଥିବ, ବୁଝା ପଡ଼ିଲା? ଅବଜେକ୍ଟର ହାଇଟ୍ ଯେତେ ହେଇଥିବ, ଆମେ ତାକୁ ତାହା ସାଙ୍ଗରେ କମ୍ପେୟାର କରିବା ହାଇଟ୍ର ଇମେଜକୁ। ଯଦି ୟା ସାଙ୍ଗରେ ଇକ୍ୱାଲ୍ ହେଇଗଲା, ତାହେଲେ ମ୍ୟାଗ୍ନିଫାଇଡ୍ ନୁହଁ, ଏଜ୍ ୟୁଜୁଆଲ୍ ଯେମିତି ଅଛି ସେମିତି ହିଁ ଇମେଜ୍ କ୍ରିଏଟ୍ ହେଇଗଲା, ଯେମିତିକି ଆମ ପ୍ଲେନ୍ ମିରରରେ ହୁଏ। ଅଦରୱାଇଜ୍ ଯଦି ମୁଁ କହିବି ଅବଜେକ୍ଟ ଆମର କ'ଣ ହେଉଛି ନା ଆମର ଅବଜେକ୍ଟର ହାଇଟ୍ଠୁ ଇମେଜ୍ ହାଇଟ୍, ଇମେଜ୍ର ହାଇଟ୍ ଆମର କ'ଣ ହେଉଛି, ବହୁତ ବଡ଼ ଅଛି, ହେଲା, height of the image is greater than height of the object, ତାହେଲେ ଆମେ କହିପାରିବା ଏଇଠି ମ୍ୟାଗ୍ନିଫାଇଡ୍ ଅଛି। କାରଣ ଯେତିକି ଆମେ ଏତିକି ସାଇଜ୍, ମନେକର ଆଙ୍ଗୁଠିଟା ମୋର ଏତିକି ସାଇଜ୍, ମୁଁ ମିରରରେ ଦେଖୁଛି ବହୁତ ବଡ଼ ଦେଖାଯାଉଛି, ତାମାନେ ତୁମେ କହିପାରିବ ତୁମକୁ ଇମେଜଟା ମ୍ୟାଗ୍ନିଫାଇଡ୍ ଦେଖାଯାଉଛି। ବୁଝା ପଡ଼ିଲା? ଯଦି ଅବଜେକ୍ଟର ହାଇଟ୍ଠୁ ଆର ଇମେଜ୍ର ହାଇଟ୍ କମ୍ ଅଛି, ତାହେଲେ ଆମେ କହିପାରିବା ଛୋଟିଆ ସାଇଜ୍ର ଦେଖାଯାଉଛି, ହଁ କି ନାହିଁ? ଆମେ ବହୁତ ପ୍ରକାର ମିରର ଦେଖିଛେ ପିଲେ, ଯେମିତିକି କାର୍ର ୱିଣ୍ଡୋରେ ମିରର ଦେଖିଛେ, ଆମର ଯେଉଁ ଆମର ପାର୍କିଂ ସ୍ଲଟ୍ ଗୁଡ଼ାରେ ଲେଖା ବଡ଼ ବଡ଼ ଗୋଲ ଗୋଲ ମିରର ଥାଏ, ସ୍ଫେରିକାଲ ମିରର, ତାକୁ ବି ଆମେ ଦେଖିଛେ। ସେଇଠି କ'ଣ ହୁଏ? ଅଲଗା ଅଲଗା ଟାଇପ୍ର ଇମେଜ୍ ଦେଖାଯାଏ ଅଲଗା। ମାନେ ଯେବେ ସେଭିଂ ବାଲା ଆମର ମିରର ଆସୁଛି, ଡେଣ୍ଟିଷ୍ଟମାନଙ୍କ ପାଖରେ ଯେଉଁ ମିରର ୟୁଜ୍ ହୁଏ ଦାନ୍ତର ଯାହା ବି ପ୍ରୋବ୍ଲେମ୍ ଦେଖିବା ପାଇଁ, ସେ ସବୁ ଟାଇପ୍ର ଅଲଗା ଅଲଗା ଇମେଜ୍ ଦେଖାଯାଏ। କେଉଁଠି ଆମକୁ ଅବଜେକ୍ଟକୁ ମ୍ୟାଗ୍ନିଫାଇ କରିକି ଦେଖାଯାଏ, କେଉଁଠି ଆମର ଅବଜେକ୍ଟର ଇମେଜକୁ ଛୋଟ କରିକି ଦେଖାଯାଏ, ହେଲା ନା? ତ ସେଇଠି ଆମର କ'ଣ ଆମେ କମ୍ପେୟାର କରୁଛେ? ସେଇଠି ଆମେ କେଉଁ ଟର୍ମର ୟୁଜ୍ ହେଉଛି, କେଉଁ କନସେପ୍ଟର ୟୁଜ୍ ଆସୁଛି? ସେଠି ମ୍ୟାଗ୍ନିଫାଇଂ ପାୱାର ବା ମ୍ୟାଗ୍ନିଫିକେସନ୍ ପ୍ରପର୍ଟିର ୟୁଜ୍ ଆସୁଛି। ତ ତା ବିଷୟରେ ଟିକେ ଜାଣିଦେବା। ଦେଖ, ମ୍ୟାଗ୍ନିଫିକେସନ୍ ତାହେଲେ ଆମେ କ'ଣ କହିପାରିବା ନା ratio of height of the image divided by height of the object, ହେଲା? ଯେତିକି ବି ଇମେଜ୍ର ହାଇଟ୍ ଅଛି ଡିଭାଇଡେଡ଼ ବାଇ ଅବଜେକ୍ଟର ଯେତିକି ହାଇଟ୍ ଅଛି, ହେଲା? ତ ଏଇଠି ଆମର ତିନିଟା କନସେପ୍ଟ ଆସିପାରିବ। କ'ଣ କ'ଣ ନା ଯଦି ଇମେଜ୍ ଆମର magnification is greater than 1, magnification is less than 1, magnification is equal to 1, ହେଲା? ଇକ୍ୱାଲ୍ ଟୁ ୱାନ୍ ମାନେ କେବେ ହେବ ନା ୟାର ଭ୍ୟାଲ୍ୟୁ ସେମ୍ ହେଲେ ହିଁ ହେବ, ରେସିଓ ୱାନ୍ ଆସିବ ନା। ଯେମିତିକି 2 by 2 ratio 1 ଆସିଯିବ, ତ ଏଇଟା ଆମେ ଆନ୍ସରଟା ୱାନ୍ ଆସିବ। ତ ଆମେ ଏଠି ଲେଖିପାରିବା height of the image is equal to height of the object, clear? ତାପରେ ଆମେ ଦେଖିବା magnification is less than 1। ଆଚ୍ଛା, ଲେସ୍ ଦେନ୍ ୱାନ୍ ମାନେ ବହୁତ ଛୋଟ। ଛୋଟ କେବେ ହେବ ନା ୟାର ଭ୍ୟାଲ୍ୟୁ କ'ଣ ହେଇଥିବ, ୟାର ଭ୍ୟାଲ୍ୟୁଠୁ ୟାର ଭ୍ୟାଲ୍ୟୁ ଛୋଟ। ଛୋଟ ମାନେ କହିବାକୁ ଗଲେ ନେଗେଟିଭ୍, ୱାନ୍ରୁ ନେଗେଟିଭ୍। ତାମାନେ ସେଇଟା କେବେ ଆସିବ ନା ଯେତେବେଳେ ଆମର କ'ଣ ହେବ, height of the image is less than height of the object ହେବ। ତାମାନେ ଛୋଟିଆ ଭ୍ୟାଲ୍ୟୁ ଆସୁଛି, ଇମେଜ୍ର ଅବଜେକ୍ଟଠୁ ଛୋଟ ଅଛି। Similarly, magnification greater than 1 ମାନେ ପଜିଟିଭ୍ ଭ୍ୟାଲ୍ୟୁ ଆସୁଛି। ତ ସେଇଟା କେବେ ଆସିବ ନା ଯେତେବେଳେ ଆମ ଇମେଜ୍ର ଭ୍ୟାଲ୍ୟୁ ଆମର ଦେଖ 2 ବାଇ 1, ଏଇଟା ଛୋଟ ଅଛି, ଏଇଟା ବଡ଼ ଅଛି, ତ ଆନ୍ସର୍ ଆମର ପଜିଟିଭ୍ରେ ଆସୁଛି। ଆଉ କ'ଣ ଆସୁଛି? ଗୋଟେ ବଡ଼ ଭ୍ୟାଲ୍ୟୁ ଆସୁଛି। ତ ଆମେ ଏଠି କହିପାରିବା କ'ଣ ହେଇପାରିବ ନା ଆମର height of the image is greater than height of the object. ଏ ତିନିଟା କନସେପ୍ଟ ଆମର ଗଲା। କ'ଣ ନା ମ୍ୟାଗ୍ନିଫିକେସନ୍ର ଫର୍ମୁଲା ବା ମ୍ୟାଗ୍ନିଫିକେସନ୍ର ଭ୍ୟାଲ୍ୟୁ ଆମେ କାହାକୁ ନେଇ କାଢ଼ିପାରିବା? Height of the image and height of the ଅବଜେକ୍ଟକୁ ନେଇକି। ତାପରେ ମୁଁ କହିବି ଇମେଜ୍ ଡିଷ୍ଟାନ୍ସ ଆଉ ଅବଜେକ୍ଟ ଡିଷ୍ଟାନ୍ସକୁ ନେଇକି କିଛି ରିଲେସନ୍ ଅଛି କି? ହଁ, ଅଛି। କ'ଣ ନା magnification is equal to minus V divided by U। ଇଏ ବି ଗୋଟେ ଫର୍ମୁଲା ଆସିଯିବ, ବୁଝିଲା? ଇଏ ବି ଆମର କ'ଣ ଆସିବ ନା ଗୋଟେ ଫର୍ମୁଲା ଆସିଯିବ। I think ଏଇଟା ସମସ୍ତଙ୍କର କ୍ଲିଅର୍ ହେଇଯାଇଥିବ। ତ ଇଏ ଥିଲା ଆମର ମ୍ୟାଗ୍ନିଫିକେସନ୍। ଆମେ ଲାଷ୍ଟ କ୍ଲାସ୍ରେ ବି ଏଇଟା ଡିସ୍କସ୍ କରିଥିଲେ, ବଟ୍ ମୁଁ ଭାବିଲି ଟିକେ ଆମର ଯେବେ ଆମେ ମିରର ଫର୍ମୁଲା ତ ସମସ୍ତଙ୍କର ମନେ ଅଛି, କ'ଣ ନା 1 by V plus 1 by U is equal to 1 by F। ଏଇ ଦୁଇଟା ଏକ୍ସପ୍ରେସନ୍କୁ ନେଇକି ଆମର କ'ଣ ହେବ ନା ଏବେ ଆମେ କନକେଭ୍ ମିରରରେ ୟୁଜ୍ କରିବା। ତ ଚାଲ ଫାର୍ଷ୍ଟ କେସ୍ ଦେଖିବା, image formation in concave mirror. Concave mirror. Concave mirror ଆମର କେମିତି ସେପ୍ର ହେଇଥାଏ, ଡିଜାଇନ୍ କେମିତି ହେଇଥାଏ, ସିଲଭରିଂ କେଉଁଠି ହେଇଥାଏ? I think ସମସ୍ତଙ୍କର ଟ୍ରିକ୍ ମନେ ଥିବ। କେଭ୍ ମାନେ କେଭ୍ରେ ଏଣ୍ଟ୍ରି କରିବା, ସେମିତି ହିଁ ଆମର ଇମେଜ୍ କ'ଣ ହେଇଥିବ ନା ଆମର କନକେଭ୍ ମିରରର ବାହାର ପଟଟା ସିଲଭରିଂ ହେଇଥିବ। ତ ଆମେ ଚାଲ ଫାର୍ଷ୍ଟ କେସ୍ କ'ଣ ନେବା ନା ଅବଜେକ୍ଟକୁ ଆମେ ଅଲଗା ଅଲଗା ପୋଜିସନରେ ରଖିକି ଦେଖିବା ପିଲେ। ଫାର୍ଷ୍ଟରେ ଆମେ କ'ଣ କରିବା? ଅବଜେକ୍ଟକୁ ନେବା, ଆମେ ଇନଫିନିଟିରେ ରଖିଦେବା, ହେଲା ନା? ତ ଦେଖ, ଆମେ ଏତିକିରେ କରିଦେବା। ମୁଁ ଏଠି ନେଲି ଗୋଟେ କନକେଭ୍ ମିରରକୁ ରଖିଲି। ଏଇଠି ଆମର ପୋଲ୍ ରହିଲା, ସିଲଭରିଂ ତ ଏଇ ପଟଟା ହେଇଛି। ସିଲଭରିଂ ବାହାର ସାଇଡ଼ଟା ହେଇଛି। ହେଲା? ତାପରେ କ'ଣ ହେଲା? ଆମର ଇନଫିନିଟିରେ ମନେକର ଅବଜେକ୍ଟଟା ଅଛି।
ବୁଝା ପଡ଼ିଲା? ଇନଫିନିଟିରେ ଅବଜେକ୍ଟ ଅଛି। ଇଏ ଆମର ପ୍ରିନ୍ସିପାଲ ଏକ୍ସିସ୍, ଇଏ ଆମର ଫୋକସ୍, ତାପରେ ଇଏ ଆସିଲା ସେଣ୍ଟର ଅଫ୍ କର୍ଭେଚର। ଏତିକି ଆମେ ଜାଣିଛେ, ହେଲା। ତାପରେ ଏଇଠି ମୁଁ କ'ଣ କଲି? ଯେତେବେଳେ ଅବଜେକ୍ଟକୁ କ'ଣ କଲି ନା ଆମର ଇନଫିନିଟିରେ ରଖିଦେଲି। ଇନଫିନିଟି ମାନେ ସେଣ୍ଟର ଅଫ୍ କର୍ଭେଚର ପାଖାପାଖି ନାହିଁ, ସେ ବହୁତ ଡିଷ୍ଟାନ୍ସରେ, ବହୁତ ଦୂରରେ ଅଛି। ଏବେ ଆମର ଯେତେବେଳେ ଇନସିଡେଣ୍ଟ ଲାଇଟ୍ ଆସିବ, ମୁଁ କ'ଣ କହିଥିଲି? ଆମେ କ'ଣ କରିବା? ଫାଷ୍ଟରେ ନେଇକି ପାରାଲେଲ୍ ବିମ୍ ଅଫ୍ ଲାଇଟ୍ ନେଇକି ଇନସିଡେଣ୍ଟ କରିବା। ତ ପାରାଲେଲ୍ ବିମ୍ ଅଫ୍ ଲାଇଟ୍ ଯେତେବେଳେ ମୁଁ ଇନସିଡେଣ୍ଟ କରୁଛି, ହେଲା, ବହୁତ ଗୁଡ଼ିଏ ପାରାଲେଲ୍ ବିମ୍ ଅଫ୍ ଲାଇଟ୍ ଆସୁଛି। ଯେତେବେଳେ ସେମାନେ ଇନସିଡେଣ୍ଟ ହେବେ, ଏମାନେ କେମିତି ରିଫ୍ଲେକ୍ଟ ବ୍ୟାକ୍ ହେବେ? ଆମେ ଜାଣିଛେ କଣ୍ଡିସନ୍ କ'ଣ ନା it will pass through the focus point. ତ ଆମେ ଫୋକସ୍ ଦେଇକି ପାସ୍ କରିବା। ହେଲା। ତ ଯେବେ ପାରାଲେଲ୍ ବିମ୍ ଅଫ୍ ଲାଇଟ୍ ସବୁ ଆସିଯିବେ, ସମସ୍ତେ କ'ଣ କରିବେ ନା ଗୋଟେ ପର୍ଟିକୁଲାର, ବହୁତ ଗୁଡ଼ିଏ ସେମିତି ରେ ଆସିବ, ସେ ସବୁ ଗୁଡ଼ାକ ଆମର କ'ଣ ହେବେ ନା ଏଇ ଦେଇକି ହିଁ ପାସ୍ କରିବେ, ଫୋକସ୍ ଦେଇକି ପାସ୍ କରିବେ, ହେଲା। ତ ଯେତେବେଳେ ସବୁଗୁଡ଼ା ଫୋକସ୍ ଦେଇକି ପାସ୍ କରିବେ, ଏପଟୁ ବି ପାରାଲେଲ୍ ବିମ୍ରେ ଆସିବ ଆମର ଇମେଜ୍। ଇମେଜ୍ ଇନଫିନିଟିରେ ଅଛି, ତ ଆମେ ତାର ହାଇଟ୍ ଜାଣିନେ, ଯେଉଁଠି ବି ଥାଉ, ବଟ୍ ସିଏ ଆମର କ'ଣ ହେବ ନା ଏପଟେ ହିଁ ପାସ୍ କରିବ ଯାଇକି। ହେଲା। ତ ଏବେ କ'ଣ ହେବ ନା ପିଲେ, ଅବଜେକ୍ଟଟା ଆମର କ'ଣ ହେବ? ଏ ଅବଜେକ୍ଟ ଆମର ବହୁତ ଡିଷ୍ଟାନ୍ସରେ ଅଛି, ହେଲା। ତ ସିଏ ଆମର କ'ଣ ହେବ ନା ଯେଉଁ ରିଫ୍ଲେକ୍ଟେଡ୍ ରେ ଗୁଡ଼ା ଆସିଲେ, ସବୁ ଗୁଡ଼ାକ ଗୋଟେ ପର୍ଟିକୁଲାର ପଏଣ୍ଟରେ କନଭର୍ଜ ହେଇଯିବେ। ଆଉ ସେ ପଏଣ୍ଟଟା ଆମର କେଉଁଠି ନା ଫୋକସ୍ ପଏଣ୍ଟରେ, ହେଲା। ତ ଏବେ ଆମେ ଦେଖିବା ଯେଉଁ ଇମେଜ୍ ଫର୍ମ ହେବ ନା ପିଲେ, ଗୋଟେ ପଏଣ୍ଟ ସାଇଜ୍ର ଇମେଜ୍ ଫର୍ମ ହେବ। ସବୁଗୁଡ଼ା ରିଫ୍ଲେକ୍ଟେଡ୍ ଲାଇଟ୍ ଯେତେବେଳେ ଗୋଟେ ପଏଣ୍ଟରେ ଇଣ୍ଟରସେକ୍ଟ କରିବେ ବା କନଭର୍ଜ ହେବେ, ସେ ପଏଣ୍ଟରୁ ଆମେ ପ୍ରିନ୍ସିପାଲ ଏକ୍ସିସ୍ରୁ ଡିଷ୍ଟାନ୍ସ ଦେଖିବା ତାର। ତ ପ୍ରିନ୍ସିପାଲ ଏକ୍ସିସ୍ ଉପରେ ହିଁ ତ ଫୋକସ୍ ପଏଣ୍ଟ ଅଛି, ଆଉ ସେଇ ଫୋକସ୍ ପଏଣ୍ଟ ଉପରେ ହିଁ ସେମାନେ କନଭର୍ଜ ହେଉଛନ୍ତି। ତ ଆମେ ଏଠି କହିପାରିବା ଯେଉଁ ଆମର ଇମେଜ୍ ଫର୍ମ ହେବ ଯେତେବେଳେ ଅବଜେକ୍ଟ ଏଟ୍ ଇନଫିନିଟି, ଇମେଜ୍ ଆମର କେଉଁଠି ଫର୍ମ ହେବ କହିଲ? ଇମେଜ୍ ଆମର ଫର୍ମ ହେବ ଏଟ୍ the focus. ଆଉ ସାଇଜ୍ ଆର କ'ଣ ହେବ ନା ଆମର ପଏଣ୍ଟ ସାଇଜ୍, ହେଲା। ଆଚ୍ଛା, ରିଏଲ୍ ହେବ ନା ଇନଭର୍ଟେଡ୍ ହେବ? ଆମେ କଣ୍ଡିସନ୍ କ'ଣ ଜାଣିଥିଲେ? ରିଏଲ୍ କେବେ ହୁଏ ନା ଯେତେବେଳେ ଆମର ମିରରର ଫ୍ରଣ୍ଟରେ ଆମର ହୁଏ। ଇଏ ମିରରର ଫ୍ରଣ୍ଟରେ ଅଛି, ମାନେ ଲେଫ୍ଟ ସାଇଡ୍, ଏଇଟା ରାଇଟ୍ ସାଇଡ୍। ଲେଫ୍ଟ ସାଇଡ୍ରେ ଆସିଲା ମାନେ ଆମର ରିଏଲ୍ ହେଇଯିବ। ତ ଆମେ ଏଠି କହିବା ରିଏଲ୍ ଇମେଜ୍। ଆଉ ମୁଁ କହିଥିଲି ବହୁତ ଛୋଟ ସାଇଜ୍ ପାଇଁ ବୋଲି ଇମେଜକୁ ଆମେ ଡିମିନିସ୍ଡ ବୋଲି ଗୋଟେ ୱାର୍ଡ଼ ୟୁଜ୍ କରୁଛେ। ତମେ ବୁକ୍ରେ ବି ଦେଖିବ ଲେଖା ହେଇଥିବ। ତ ସେଇ ଡିମିନିସ୍ଡ ୱାର୍ଡ଼ଟା ବି ମୁଁ ଏଠି ଲେଖିଦେଉଛି, ମାନେ ବହୁତ ଛୋଟ ସାଇଜ୍ର। କ୍ଲିଅର? I think ସମସ୍ତଙ୍କର ଏଇଟା କ୍ଲିଅର ହେଇଯାଇଥିବ ଯେ କେମିତି ଇମେଜ୍ ଫର୍ମ ହେଉଛି। ତାପରେ ଆମେ କ'ଣ କରିବା ନା ମିରର ଫର୍ମୁଲା ଦେଖ, ଆମେ ଡ୍ର କରିକି, ରୁଲ୍ ଲଗେଇକି ଡ୍ର କରିକି ମଧ୍ୟ ଆମେ ପାଇଗଲେ, ବଟ୍ ଆମେ ମିରର ଫର୍ମୁଲା ୟୁଜ୍ କରିକି ବି ଦେଖିବା ଆସୁଛି କି ନାହିଁ। ତ ମିରର ଫର୍ମୁଲା ଆମେ କ'ଣ ଜାଣିଛେ ପିଲେ? 1 by V plus 1 by U is equal to 1 by F. ଆମେ ଏଇଟା ଜାଣିଛେ ମିରର ଫର୍ମୁଲା ଆମର। ମୁଁ ଏବେ କ'ଣ କରିବି? ଏଠି ୟୁଜ୍ କରିବି ସାଇନ୍ କନଭେନସନ୍। ମିରର ଫର୍ମୁଲା ଲେଖିବ, ତାପରେ ସାଇନ୍ କନଭେନସନ୍ ୟୁଜ୍ କରିବ। ଦେଖ, ଇମେଜ୍ ଆମର କେଉଁଠି ଅଛି? ଇମେଜ୍ ଆମର ଅଛି, ସରି, ଅବଜେକ୍ଟ ଆମର କେଉଁଠି ଅଛି? ଅବଜେକ୍ଟ ଆମର ଇନଫିନିଟିରେ ଅଛି। ତ ଏଇଠି ଆମର କଣ୍ଡିସନ୍ କ'ଣ କ'ଣ? You is equal to, your distance କେତେ? ଇନଫିନିଟି। ଆଉ ଭିର ଡିଷ୍ଟାନ୍ସ, ଭି ତ ଆମର ଫୋକସ୍ରେ ଅଛି, ତ ଆମେ ଏଠି କହିପାରିବା 1 ଏଫ୍ ଫୋକସ୍ ପଏଣ୍ଟରେ। ତ ଫୋକାଲ ଲେନ୍ଥ ପୋଲ୍ରୁ ଆମେ ଡିଷ୍ଟାନ୍ସ ଦେଖୁଛେ। ତାପରେ ଫୋକାଲ ଲେନ୍ଥର ଡିଷ୍ଟାନ୍ସ, ସିଏ ତ ଫୋକାଲ ଲେନ୍ଥ ତ ଫୋକାଲ ଲେନ୍ଥ ହିଁ। ତ ସାଇନ୍ କନଭେନସନ୍ କ'ଣ ଆସୁଛି? ୟା ପାଇଁ ତ ଇନଫିନିଟି ଅଛି, ବଟ୍ ନେଗେଟିଭ୍ ଆସୁଛି, ତ ଆମେ ତାକୁ ନେଗେଟିଭ୍ ପାଇଁ ଆଉ କନସିଡର କରିବାନି, କାରଣ ସେଇ ତ ଭ୍ୟାଲ୍ୟୁ ଆସିବ। ତ 1 by V plus 1 by ଏଠି ଆମେ ଇଏ, ସରି, ଆକ୍ଚୁଆଲି ମୁଁ ଏଠି କ'ଣ କଲି ନା ଆରମ୍ଭରୁ ହିଁ ଆନ୍ସର୍ ତ ମୁଁ କହିଦେଲି, ବଟ୍ ଆମେ ଯେବେ ମିରର ଫର୍ମୁଲା ନେଇକି ୟୁଜ୍ କରିବା, ସେବେ ଆମକୁ ଇମେଜ୍ର ଡିଷ୍ଟାନ୍ସ, ଇମେଜ୍ର ହାଇଟ୍ କିଛି ବି ଆମକୁ ଜଣା ନଥିବ। ତ ଆମେ ଏଠି ଭିର ଭ୍ୟାଲ୍ୟୁ କାଢ଼ିବା ପିଲେ। ମୁଁ ଏଇଠି ଆକୁ ଦେଖିକି ହିଁ ଇଏ କରିଦେଲି। ତ ୟୁ ଆମର ଇନଫିନିଟିରେ ଅଛି ଆଉ ଏଫ୍ର ଭ୍ୟାଲ୍ୟୁ ଆମେ ଜାଣିଛେ। ତ ଏଇଠି ଆମେ କ'ଣ କରିବା ଦେଖ, 1 ବାଇ ଭି, ୟୁ ଜାଗାରେ ଆମର କ'ଣ ପୁଟ୍ ହେଲା? 1 by infinity is equal to 1 by F. Something divided by infinity ଆମର ଜିରୋ ହେଇଯିବ, ତାକୁ ଆମେ ନେଗ୍ଲେକ୍ଟ କରିଦେବା। ରହିଲା କ'ଣ? ରହିଲା ଆମର v, 1 by V is equal to 1 by F. ତ ଆକୁ ଆମେ ଲେଖିପାରିବା V is equal to F, ହେଲା। ତ ଇମେଜ୍ ଆମର କେଉଁଠି ଫର୍ମ ହେଉଛି ବା ଇମେଜ୍ ଡିଷ୍ଟାନ୍ସ କେତେ ନା ଫୋକାଲ ଲେନ୍ଥର ଡିଷ୍ଟାନ୍ସ। ଆଉ ଫୋକାଲ ଲେନ୍ଥଟା ଆମର କେଉଁଠି ଅଛି? ଫୋକସ୍ ପଏଣ୍ଟରୁ ପୋଲ୍ ଭିତରେ ସେଇ ଡିଷ୍ଟାନ୍ସଟା ହିଁ। ତ ଏଇଠୁ ବି ଆମର ଯଦି ତମେ ମାନେ ମନ ବି ନ ରଖିପାରୁଛ କେଉଁ ବି ଜିନିଷ, ତମେ ମିରର ଫର୍ମୁଲାରେ ୟୁଜ୍ କରିକି ବି କାଢ଼ିପାରିବ, ଯେଉଁଟାକି ଏବେ ଆମେ କାଢ଼ିଲେ, ହେଲା ନା। ତାପରେ ଆମେ ଦେଖିବା ମ୍ୟାଗ୍ନିଫିକେସନ୍।
M is equal to କ'ଣ ହେବ? ଏମ୍ is equal to ସେମିତି ହିଁ ଫର୍ମୁଲା ୟୁଜ୍ କରିକି କାଢ଼ିବା। ତ ଆମେ ଜାଣିଛେ magnification M is equal to ଆମର ଇମେଜ୍ ଡିଷ୍ଟାନ୍ସ ଆଉ ଅବଜେକ୍ଟ ଡିଷ୍ଟାନ୍ସକୁ ନେଇ କ'ଣ ଥିଲା formula? Minus V by U। ତ ଏଇଠି ଆମେ ପୁଟ୍ କରିଦେବା। ଯେତେବେଳେ ପୁଟ୍ କରିବା, ଇଏ ମାଇନସ୍ ଭି ଯେମିତି ସେମିତି ରହିଲା, ଡିଭାଇଡେଡ଼ ବାଇ you ଆମର କ'ଣ? Infinity. Something divided by infinity, ତ ଇଏ ଜିରୋ ହେଇଗଲା। ମ୍ୟାଗ୍ନିଫିକେସନ୍ କ'ଣ ଆସିଲା? ଜିରୋ ଆସିଲା। ତାମାନେ ପୁରା ପଏଣ୍ଟ ସାଇଜ୍ର, କିଛି ବି ଦେଖାଯାଉନି କହିବାକୁ ଗଲେ, ଗୋଟେ ଛୋଟିଆ ପଏଣ୍ଟ ହେଲା। I think ଏ ଯେଉଁ ଇନଫିନିଟି ବାଲା ଆମର କନସେପ୍ଟଟା, ପ୍ରପର୍ଟିଟା ତୁମେ ବୁଝିପାରିଥିବ ପାର୍ଟଟା। ନେକ୍ସଟ ଯିବା ସେକେଣ୍ଡ ନମ୍ବରକୁ। ସେକେଣ୍ଡ ନମ୍ବରରେ ଆମେ କ'ଣ ଦେଖିବା? Object lies beyond C. ଆଚ୍ଛା, ବିୟଣ୍ଡ ସି ମାନେ ସି ପାଖାପାଖି, ବଟ୍ ସି ଠୁ ପୂର୍ବରୁ। ଇଏ ହେଲା ଆମର ପ୍ରିନ୍ସିପାଲ ଏକ୍ସିସ୍, ତାପରେ ଆସିଲା ଆମର ମିରର। ଇଏ ଯେହେତୁ କନକେଭ୍ ମିରର, ତ ଏପଟ ସାଇଡ଼ଟା ଆମର ତାର ସିଲଭରିଂ ହେଇଛି। ତାପରେ ଏଇଟା ପଏଣ୍ଟ, ଇଏ ହେଉଛି ପଏଣ୍ଟ ପି, ତାପରେ ଏଫ୍, ଦେନ୍ ସି, ତାପରେ ସି ପରେ ଅଛି, ବୁଝା ପଡ଼ିଲା? ସି ପରେ ଆମର ସିଠୁ କିଛି ଡିଷ୍ଟାନ୍ସରେ ପୂର୍ବରୁ ଅଛି। ତ ଏଇଟା ରହିଲା ଆମର ଏ ବି, ଇଏ ଏ ବି ଡିଷ୍ଟାନ୍ସ ଆମର। ଆମେ ରୁଲ୍ କ'ଣ କହୁଛେ? ଆମେ ଦୁଇଟା କଣ୍ଡିସନ୍ ନେବା। ଗୋଟେ ଆମ ପାରାଲେଲ୍ ବିମ୍ ଅଫ୍ ଲାଇଟ୍ ନେବା। ପାରାଲେଲ୍ ବିମ୍ କେମିତି ପାସ୍ କରିବ? ଆମର ଫୋକସ୍ ଦେଇକି। ନେକ୍ସଟ ଆମର ଫୋକସ୍ ଦେଇକି ପାସ୍ କରାଇବା। ଇଏ ଯେତେବେଳେ ଫୋକସ୍ ଦେଇକି ପାସ୍ କରାଇବ, ଆମର ରିଫ୍ଲେକ୍ଟେଡ୍ ରେ କେମିତି ଆସିବ ନା ଆମର parallel to the principal axis ହେଲା। ତ ଦେଖ, ଏଇଠି ଆମର ସେ କେଉଁଠି ଲାଇ କଲା? ଅବଜେକ୍ଟ ଆମର କେଉଁଠି ଲାଇ କଲା? ସମସ୍ତଙ୍କୁ ସ୍କ୍ରିନ୍ରେ ଦେଖାଯାଉଥିବ, ଯେଉଁଠି ପଏଣ୍ଟ ଇଣ୍ଟରସେକ୍ଟ ହେଲା। ତ ଏଇ ଲାଇନ୍ଟାକୁ କନେକ୍ଟ କରିଦିଅ। ଆମର ଏଇଠି ଲାଇ କଲା। ତ ଆମେ ଆକୁ ଲେଖିଦେବା କ'ଣ ନା ଆମର ଏ ଡ୍ୟାସ୍ ବି ଡ୍ୟାସ୍ ହେଲା। ତ ଇଏ ଆମର କ'ଣ ହେଇଗଲା? ଇମେଜ୍। ଆଉ କେମିତି ନା ଇନଭର୍ଟେଡ୍ ଇମେଜ୍ ଆସିଛି। ଦେଖ, ଓଲଟା ଆସିଛି ଇମେଜଟା, ହେଲା ନା? ପ୍ରିନ୍ସିପାଲ ଏକ୍ସିସ୍ରୁ ତୁମେ ଡାଇରେକ୍ସନ୍ ନେବ। ତ ଏବେ ଗୋଟେ ଜିନିଷ କ'ଣ ଦେଖିଲ? ଯେତେବେଳେ ଆମର ଅବଜେକ୍ଟ ଆମର ଯେତେବେଳେ ସି ପୂର୍ବରୁ ରହୁଛି, ସି ପୂର୍ବରୁ, ବିୟଣ୍ଡ ସି ମାନେ ସି ପୂର୍ବରୁ ରହୁଛି, ସେତେବେଳେ ତୁମେ ନୋଟିସ୍ କଲ ଯେ ଆମର ଇମେଜ୍ କେଉଁଠି ଫର୍ମ ହେଇଗଲା ନା between C and F, center of curvature ଆଉ ଆମର ଫୋକସ୍ ପଏଣ୍ଟ ଭିତରେ। ତ ଇଏ ଆମର କ'ଣ ଆସିଲା? ଆମେ ଲେଖିବା ଅବଜେକ୍ଟ ବିୟଣ୍ଡ ସି, ଇମେଜ୍ କେଉଁଠି ଆମର ଫର୍ମ ହେଉଛି? ଇମେଜ୍ ଆମର ଫର୍ମ ହେଉଛି ବିଟୱିନ୍ ସି ଆଣ୍ଡ ଏଫ୍ ହେଲା। ତା ସାଙ୍ଗରେ ଆଉ କ'ଣ ଆମେ ପ୍ରପର୍ଟି ଦେଖିଲେ? ସେ ପ୍ରପର୍ଟି ଆମେ ଦେଖିଲେ, ଦେଖ, ରିଏଲ୍ ଅର୍ ଭର୍ଚୁଆଲ? ରିଏଲ୍, କାରଣ ଲେଫ୍ଟ ସାଇଡ଼୍ରେ ଅଛି। ତ ଇଏ ଆମର ରିଏଲ୍ ଇମେଜ୍ ଆସିଲା। ଆଉ ଇନଭର୍ଟେଡ୍ ଅର୍ ଇରେକ୍ଟ? ଇଏ ଆମର ଇନଭର୍ଟେଡ୍ ଆସିଲା, ଓଲଟା ଅଛି ହେଲା। ଇଏ ଆମର ଗଲା ତାର ପ୍ରପର୍ଟି। ଆଚ୍ଛା, ମିରର ଫର୍ମୁଲା ୟୁଜ୍ କରିକି ଆମେ ଏବେ ଜଷ୍ଟ ଦେଖିବା କେମିତି ଆମେ ସେଇଠି ଯେମିତି ଦେଖିଥିଲେ, ଏଇଠି ବି ସେମିତି ଦେଖିବା। ତ 1 by V plus 1 by U is equal to 1 by F। ଇଏ ହେଉଛି ଆମର ମିରର ଫର୍ମୁଲା। ଆଚ୍ଛା ଦେଖ, ଆମେ ସି ଆଉ ଏଫ୍ ଭିତରେ ଯେହେତୁ ଅଛି, ସି ଯାଏଁ ଯଦି ପୋଲ୍ରୁ ସି ଭିତରେ, ସି ଉପରେ ଯଦି ଥାନ୍ତା, ଆମେ ଜାଣିଥାନ୍ତେ ରେଡ଼ିୟସ୍ ଅଫ୍ କର୍ଭେଚର୍ ତାର ଭ୍ୟାଲ୍ୟୁ ଡିଷ୍ଟାନ୍ସଟା। ଏଫ୍ ଉପରେ ଥିଲେ ଆମେ ଏଫ୍ ଜାଣିଛେ, ସ୍ମଲ୍ ଏଫ୍ ଆମେ ଜାଣିଛେ ଫୋକାଲ୍ ଲେନ୍ଥ। ବଟ୍ ସି ଆଉ ଏଫ୍ ଭିତରେ ଆମେ ଭ୍ୟାଲ୍ୟୁ ଜାଣିନେ। ତ ଆମେ ଟିକେ ଏଠି ଆଇଡ଼ିଆ ଲଗେଇବା ଯେ ଇଏ ଆମର କ'ଣ ଭ୍ୟାଲ୍ୟୁ ଆସିପାରିବ। ଦେଖ ପିଲେ, ଗୋଟେ ଜିନିଷ, ଆମର ଇମେଜ୍ ଆମର କେଉଁଠି, ଅବଜେକ୍ଟ ଆମର କେଉଁଠି ରହୁଛି? ଅବଜେକ୍ଟ ଆମର ଇନଫିନିଟି ଆଉ ସି ଭିତରେ ରହୁଛି। ସି ଭିତରେ ରହୁଛି ନା? ସି ଆଉ ଏଇ ଯେଉଁ ସି ଆଉ ପି ଭିତରେ ଡିଷ୍ଟାନ୍ସ କେତେ ଆମର? ଆମେ ଜାଣିଛେ ଆର୍। ଆର୍ର ଭ୍ୟାଲ୍ୟୁ କେତେ ଫୋକାଲ୍ ଲେନ୍ଥ ହିସାବରେ? 2F, ହଁ କି ନାହିଁ? ତାହେଲେ ଆମେ କହିପାରିବା ଆମର ଇମେଜ୍ ଡିଷ୍ଟାନ୍ସଟା କେତିକି, ସରି, ଅବଜେକ୍ଟ ଡିଷ୍ଟାନ୍ସଟା କେତିକି? Object will lie between infinity, less than infinity, but ଆମର କ'ଣ ହେଉଛି? Less than infinity but greater than 2F। 2F ରୁ ବଡ଼ ଡିଷ୍ଟାନ୍ସ ବଟ୍ ଇନଫିନିଟିରୁ ଛୋଟ ଡିଷ୍ଟାନ୍ସ ହେଲା ନା? ତ ଏବେ ମୁଁ କ'ଣ କରିବି? ମୋତେ ଦରକାର ୱାନ୍ ବାଇ you, ମୋତେ ଦରକାର ୱାନ୍ ବାଇ you. ତ ମୁଁ ସବୁଗୁଡ଼ାକୁ ୱାନ୍ ବାଇ କରିଦେଉଛି। ତ one by infinity, one by u, one by two f, ମୁଁ ଏତିକି କରିଦେଲି। ବଟ୍ ଆମେ ଗୋଟେ ମ୍ୟାଥମେଟିକାଲ ଏକ୍ସପ୍ରେସନ୍ ଜାଣିଛେ, ମ୍ୟାଥମେଟିକାଲ ରିଲେସନ୍ ଜାଣିଛେ, ଯେବେ ଆମେ କିଛି ଗୋଟେ ଅପରେଟ୍ କରୁଛେ, ୱାନ୍ ବାଇ କରୁଛେ କେଉଁ ବି ନମ୍ବର ମାନଙ୍କ ରିଲେସନ୍ରେ, ତାହେଲେ ଆମର ସେଇଠି କ'ଣ ହେବ? ସେମାନଙ୍କ ରିଲେସନ୍ଟା ଇନଭର୍ଟ ହେଇଯିବ, ଓଲଟିଯିବ। ଏବେ ଗ୍ରେଟର ଦେନ୍ ଅଛି, ପୁଣି ଆମେ କ'ଣ କରିବା? ଓଲଟା ସାଇନ୍ ଲଗେଇଦେବା ଲେସ୍ ଦେନ୍ରେ। କ୍ଲିଅର? ଏତିକି ସମସ୍ତଙ୍କର କ୍ଲିଅର ଥିବ। ତ ଏବେ ଆମେ ମିରର ଫର୍ମୁଲାରେ ୟୁଜ୍ କରିକି ଦେଖିବା। ତା ମାନେ ଆମେ ଏଠି କ'ଣ କରିପାରିବା? One by v plus one by Utah ଆମର କ'ଣ? ମିରରର ଓଲଟା ପଟେ ଅଛି, ତ ଆମେ ଲେଖିପାରିବା ମାଇନସ୍ you. ହେଲା? ସିମିଲାରଲି ଏଫ୍ ଆମର କ'ଣ? ଏଫ୍ଟା ଫୋକାଲ ଲେନ୍ଥ ବି ଏପଟ ସାଇଡ଼୍ ନେଗେଟିଭ୍ ସାଇଡ଼୍ରେ ଅଛି, ତ ମାଇନସ୍ ଏଫ୍ ହେଲା। ତ ଏଇଠି ଆମେ ପୁଟ୍ କରିଦେବା କ'ଣ? One by v is equal to ୟୁକୁ ଆରପଟ side ନେଇଗଲେ one by u plus u ହେଇଯିବ, ମାଇନସ୍ ୱାନ୍ ବାଇ ଏଫ୍। ଏବେ ମୁଁ କ'ଣ କରିବି? U is equal to two f put କରିବି। ଦୁଇଟା କଣ୍ଡିସନରେ ପୁଟ୍ କରିବି। ଫାର୍ଷ୍ଟରେ ଯେତେବେଳେ u is equal to two f ନେଉଛି, ତ ଇଏ କ'ଣ ହେଉଛି? One by v is equal to one by f plus, ଏଇଟା ଓଲଟା ଲେଖିଦେଉଛି, ହଉ ଠିକ୍ ଅଛି, ୱାନ୍ ବାଇ ଏଫ୍, ଏଠି ୱାନ୍ ବାଇ ଏଫ୍କୁ ଲେଖିଦେଲି ମାଇନସ୍ରେ, ତାପରେ plus one by two f। ମୁଁ ଗୋଟେ ରିଲେସନ୍ ନେଉଛି ପିଲେ। ଯେତେବେଳେ ମୁଁ ଦେଖ ଗୋଟେ ନେଗେଟିଭ୍ରୁ ଗୋଟେ ପଜିଟିଭ୍କୁ ସବଷ୍ଟ୍ରାକ୍ଟ କରିବି, ତ ଏଇଠି ଆମର ଇଏ କ'ଣ ହେବ? ଟିକେ ଆକୁ ଇରେଜ୍ କରିଦିଏ। ଯେତେବେଳେ ଏଇ ଦୁଇଟାର ରିଲେସନ୍କୁ ପୁଟ୍ କରୁଛି, ୟୁକୁ ଆପ୍ରୋକ୍ସ ଟୁ ଏଫ୍ ଯଦି ମୁଁ ନେଇଯିବି, ଟୁ ଏଫ୍ ମାନେ ସେଣ୍ଟର ଅଫ୍ କର୍ଭେଚର ପାଖାପାଖି, ତା ମାନେ ଏଇଠି ଆମର ଇମେଜ୍ର ଡିଷ୍ଟାନ୍ସ ତ ତାଠୁ ଛୋଟ ଅଛି ନା? ଇମେଜ୍ର ଡିଷ୍ଟାନ୍ସ ତ ସି ଏଫ୍, ଦେଖ ଇମେଜ୍ ଏଇଠି ଅଛି, ଏଇ ଏତିକି ଆମର ସି ଏଫ୍ ଅଛି, ତା ମାନେ ମୁଁ କହିପାରିବି ଇମେଜ୍ ମାନେ ଯେଉଁ ୱାନ୍ ବାଇ ଭି ଆମର ତାଠୁ ଛୋଟ ହେବ, ହଁ କି ନାହିଁ? ତ ମୁଁ ଏଠି କ'ଣ କରିବି? ଆକୁ ନେଇଗଲି ଗ୍ରେଟର ଦେନ୍। ଏଠି ମୁଁ କ'ଣ କଲି ନା ୱାନ୍ ବାଇ ଟୁ ଏଫ୍, ଆମେ ଜାଣିଛେ one by two f is greater than one by u। ଏଠି ମୁଁ ଜଷ୍ଟ ଏଇ ଏକ୍ସପ୍ରେସନ୍ରୁ ଡିସାଇଡ଼୍ କଲି। ତ ସେ ଅନୁସାରେ ଯଦି ମୁଁ ନେବି, ତାହେଲେ ୱାନ୍ ବାଇ ଭି ଆମର କ'ଣ ହେଇଯିବ? One by v is greater than minus one by two f ହେବ, ହେଇପାରିବ ଏ ଦୁଇଟାକୁ ଯେତେବେଳେ ମୁଁ ଅପରେଟ୍ କରୁଛି, ହଁ ନା? ହେଇପାରିବ। ତ ମୁଁ ଏବେ ତାପରେ କ'ଣ କରିବି? ଏ ଯେଉଁ ୱାନ୍ ବାଇ ଅଛି ତାକୁ ମୁଁ ଭିରେ କନଭର୍ଟ କରିଦେବି। ଆମକୁ ଭି ଦରକାର, ତ v is equal to minus two f ହେବ। ବଟ୍ କେମିତି ନା ଯେହେତୁ ସେଠି ଗ୍ରେଟର ଦେନ୍ ଥିଲା, ଯେତେବେଳେ ମୁଁ ୱାନ୍ ବାଇଟା ଚେଞ୍ଜ କଲି, ତ ଏଠି ଲେସ୍ ଦେନ୍ ହେଇଯିବ। V is equal to minus, v is less than minus two f। ମାନେ ଏଇ ଯେଉଁ ଟୁ ଏଫ୍, ଏଇ ମାଇନସ୍ ତ ଆମେ ଏଥିପାଇଁ ଲଗେଇଲେ ସାଇନ୍ ପାଇଁ, ବଟ୍ ଟୁ ଏଫ୍ ଡିଷ୍ଟାନ୍ସ ଏତିକି, ତା ପୂର୍ବରୁ ସେ ଲାଇ କରୁଛି, ହେଲା? ତା ପୂର୍ବରୁ ଲାଇ କରୁଛି। ତ ତା ପୂର୍ବରୁ କେଉଁଠି ଲାଇ କରୁଛି? ଆମର ଏଇ ପର୍ଟିକୁଲାର ପଏଣ୍ଟରେ, ଯେଉଁଟାକି ଆମର କ'ଣ ଆସିବ? Between C and F. I think ଏଇଟା ସମସ୍ତଙ୍କର କ୍ଲିଅର ଥିବ। ନେକ୍ସଟ ଯିବା ଏଟ୍ ସି। ଏବେ ଆମେ ସି ପୂର୍ବରୁ ଥିଲେ, ତାପରେ ଆମେ କ'ଣ କରିବା? 3 ନମ୍ବର ପଏଣ୍ଟରେ ଆମେ ଦେଖିବା ଅବଜେକ୍ଟ ଏଟ୍ ସି, ହେଲା? ଯେତେବେଳେ ସିରେ ଥିବ କ'ଣ ହେବ? ପ୍ରିନ୍ସିପାଲ ଏକ୍ସିସ୍, ତାପରେ ଆମର ଆସିଲା ମିରର, ଇଏ ଆମର ହେଲା କ'ଣ? ପୋଲ୍, ତାପରେ ଆସିଲା ଫୋକସ୍ ପଏଣ୍ଟ, ତାପରେ ଆସିଲା ସେଣ୍ଟର ଅଫ୍ କର୍ଭେଚର। ତ ସେଣ୍ଟର ଅଫ୍ କର୍ଭେଚର ଉପରେ ଆମର କ'ଣ ଆସିବ? ଅବଜେକ୍ଟ ଲାଇ କରୁଛି ଏଇଠି ଏ ବି। ମୁଁ ଏବେ କ'ଣ କରିବି? ଫାର୍ଷ୍ଟରେ ପାରାଲେଲ ବିମ୍ ନେବି। ପାରାଲେଲ ରେ ନେଲି ମାନେ ସେ କ'ଣ କରିବ? ଫୋକସ୍ରେ ଲାଇ କରିବ। ତାପରେ କ'ଣ କରିବି ନା ଇଏ ଗୋଟେ ଗଲା ତଳପଟେ, ମୁଁ ଯଦି ହଁ ଏତିକି ମୁଁ ନେଇଯାଏ, ଏତିକି ନେଲା ମାନେ ତୁମର ଆଇଡ଼ିଆ ଏଇଠି ପଳେଇ ଆସିବ ଯେ ଯେତେବେଳେ ମୁଁ ପାରାଲେଲ ବିମ୍ ଅଫ୍ ଲାଇଟ୍ ନେଉଛି, ତ ଏଇଠି ଆମର ଇମେଜ୍ କେଉଁ ଟାଇପ୍ର ଆସିବ ନା ଆମର ଇନଭର୍ଟେଡ଼ ଇମେଜ୍ ଆସିଯିବ। ମୁଁ ଏପଟେ ମନେକର ଯଦି ମଧ୍ୟ ଆଉ ଗୋଟେ କନସିଡର କରିବି, ଫୋକସ୍ ଦେଇକି ଯଦି ମୁଁ ପାସ୍ କରେଇଲି, ଗୋଟେ ଆମେ ପାରାଲେଲ ବିମ୍ ନେଲେ, ଆଉ ଗୋଟେ ମୁଁ ଫୋକସ୍ ଦେଇକି ଯଦି ପାସ୍ କରେଇବି, ଫୋକସ୍ ଦେଇକି ପାସ୍ କଲା ମାନେ ଆମେ ଜାଣିଛେ ଇଏ କ'ଣ କରିବ ନା ଆମର parallel to the principal axis ସିଏ ରିଫ୍ଲେକ୍ଟ ବ୍ୟାକ୍ କରିବ, ହେଲା? ତ ଏଇଠି ଇଣ୍ଟରସେକ୍ଟ କେଉଁଠି କଲେ? ଏ ପଏଣ୍ଟରେ ଇଣ୍ଟରସେକ୍ଟ କଲେ ସେମାନେ, ବୁଝା ପଡ଼ିଲା? ତ ଏଇଠି ଆମର ସରି, ଏଇଟା ନା ଆକ୍ଚୁଆଲି ଇମେଜଟା ଯଦି ଠିକ୍ସେ ଡ୍ର କରିବ ମାପ କରିକି, ତାହେଲେ ଅଟୋମେଟିକ୍ କ'ଣ ହେବ? ରୁହ ଟିକେ, ତମର କ'ଣ ହେବ କହିଲ? ଦୁଇଟି ଯାକ ଆକ୍ଚୁଆଲି ସେଣ୍ଟର ଅଫ୍ କର୍ଭେଚର ଉପରେ ହିଁ ଲାଇ କରିବ। ଟିକେ ଡ୍ରଇଂରେ ଏପଟ ସେପଟ ହେଲେ ଅପ୍ଟିକ୍ସରେ ସ୍କେଲ୍ ନେଇକି କରିବାକୁ ପଡ଼ିବ। ମୁଁ ବାସ୍ ତମକୁ ରଫଲି ଟିକେ ଆଇଡ଼ିଆ ଦେଇଦେଉଛି ବୋଲେ।
ଆଚ୍ଛା, ପାରାଲେଲ ବିମ୍ ଯେତେବେଳେ ଆସିକି ଏଇଠି ପଡ଼ିବ, ଇନସିଡେଣ୍ଟ ହେବ, ସେ କ'ଣ କରିବ? ଏଇଠି ଲାଇ କରିବ। ଆକ୍ଚୁଆଲି ସେ ସେଣ୍ଟର ଅଫ୍ କର୍ଭେଚର ଉପରେ ଲାଇ କରିବ। ମୁଁ ଯଦି ତାକୁ ସେଣ୍ଟର ଅଫ୍ କର୍ଭେଚର ଉପରେ ଡ୍ର କରିଦେଉଛି, ଆକ୍ଚୁଆଲି ଦେଖ, ଏଠି ଏମିତି ଏ ପଏଣ୍ଟରେ ଆକ୍ଚୁଆଲି ଇଣ୍ଟରସେକ୍ଟ କରିବ। ଏବେ ମୋର ଏଇଠି ଡ୍ରଇଂଟା ହେଉନି। ତମେ ଏତିକି ମନେ ରଖ ଯେ ଯେତେବେଳେ ସେ ସେଣ୍ଟର ଅଫ୍ କର୍ଭେଚର ଦେଇକି, ସେଣ୍ଟର ଅଫ୍ କର୍ଭେଚର ଉପରେ ଇମେଜ୍ ରହୁଛି, ସେବେ ସେ ସେଣ୍ଟର ଅଫ୍ କର୍ଭେଚର ଦେଇକି ହିଁ ପାସ୍ କରିବ। ମୁଁ ତାକୁ ରିଫ୍ଲେକ୍ଟ ଯେଉଁ କରୁଛି, ସେ ରିଫ୍ଲେକ୍ସନଟାକୁ ଠିକ୍ସେ କରିଦେଉଛି, ରୁହ। ଫାର୍ଷ୍ଟ ତାର ରିଫ୍ଲେକ୍ସନଟା ଠିକ୍ କରିଦେଲେ ବାକି ସବୁ ଠିକ୍ ହେଇଯିବ। ମେଜରମେଣ୍ଟ ଯଦି ସବୁ ଠିକ୍ ନେବ, ଅଟୋମେଟିକ୍ ସବୁ ଠିକ୍ ଚାଲିବ। ଏଇଠି ମନେକର ଏଫ୍ ଅଛି, ତ ଟିକେ ଏମିତି ରଫଲି ହେଲା। ତ ସେ ମାନେ ଯେତିକି ଆମର ଯେବେ ସେଣ୍ଟର ଅଫ୍ କର୍ଭେଚର ଉପରେ ବା ସି ଉପରେ ଆମର ଅବଜେକ୍ଟ ରୁହେ, ସେତେବେଳେ ଇମେଜ୍ ବି ସି ଉପରେ ହିଁ ଫର୍ମ ହେବ। ବଟ୍ କେମିତି ହେବ? ଓଲଟା ଫର୍ମ ହେବ। ଆମର ଏମିତି ହେବ, ଏଇଟା ହେବ ଏ ଡ୍ୟାସ୍ ବି ଡ୍ୟାସ୍ ହେଲା। ତ ଅବଜେକ୍ଟ ଏଟ୍ ସି, ଇମେଜ୍ କେମିତି ଫର୍ମ ହେବ? ଇମେଜ୍ ଏଟ୍ ସି ହେଲା। ଅବଜେକ୍ଟ ଯେଉଁଠି, ଇମେଜ୍ ବି ସେଇଠି। ଆଉ ଆମର ରିଲେସନ୍ କ'ଣ ଆସିବ, ମାନେ ତାର ପ୍ରପର୍ଟି କ'ଣ ଆସିବ? ସିଏ ଆମର ମିରରର ଲେଫ୍ଟ ସାଇଡ଼୍ରେ ଅଛି, ତ ରିଅଲ୍ ଇମେଜ୍ ହେବ। ଆଉ କ'ଣ ହେଇପାରିବ? ଇନଭର୍ଟେଡ଼ ହେଇପାରିବ। ଠିକ୍ ଅଛି। ଏଇଠି ଆମର କ'ଣ ଆମେ ଦେଖିବା, ଆମେ ୟୁଜ୍ କରିବା ଏଠି ମିରର ଫର୍ମୁଲା। ଯେବେ ମିରର ଫର୍ମୁଲା ୟୁଜ୍ କରିବା, ଏଠି your value କେତେ ଅଛି ପିଲେ? ଇମେଜ୍ ଡିଷ୍ଟାନ୍ସ କେତେ ଅଛି? ଆମେ ଅବଜେକ୍ଟ ଡିଷ୍ଟାନ୍ସ କେତେ ଅଛି ନା ଆମର 2F ଅଛି। ବଟ୍ ସାଇନ୍ରେ କ'ଣ ଅଛି? ମାଇନସ୍ ଅଛି, କାରଣ ମିରରର ଲେଫ୍ଟ ସାଇଡ଼୍ରେ ଅଛି। ତ ଏଇଟାକୁ ଆମେ ଏଇଠି ପୁଟ୍ କରିବା ମିରର ଫର୍ମୁଲାରେ, 1 by V plus 1 by U is equal to 1 by F। ଏଇଠି ମୁଁ ଯେତେବେଳେ ପୁଟ୍ କରିବି, 1 by V is equal to 1 by F minus minus 1 by 2F ହେଇଯିବ। ତ ୟାକୁ କ'ଣ କରିପାରିବି? 1 ବାଇ ଏଫ୍ ମାଇନସ୍ ଆମର ଏଠି କ'ଣ ହେବ? ପ୍ଲସ୍ ମାଇନସ୍ ମାଇନସ୍ ପ୍ଲସ୍ ହେଇଗଲା, 1 ବାଇ 2F। ତ ମୁଁ ଏଠି କ'ଣ କରିବି? ଆକୁ ଯଦି ଟିକେ ସଲ୍ଭ କରିବି, ତ ଇଏ ଆସିବ 2F 1 by 2F ହେଲା। ତ ସରି, ଏଇଟା ଆମର ଏଫ୍ ବି ମାଇନସ୍ ହେବ ନା, ଏଫ୍ ବି ମାଇନସ୍ ହେବ। ତ ଇଏ ମାଇନସ୍ ଅଛି, ଇଏ ଅଲରେଡ଼ି ମାଇନସ୍ ଅଛି, ତ ଇଏ ଆମର କେତେ ହେବ? ମାଇନସ୍। ତ ୱାନ୍ ମାଇନସ୍, ତ ଆମର ସେଇ ଅନୁସାରେ ଆସିବ କ'ଣ? 1 ବାଇ 2F ଆସିଯିବ। ଆକୁ ଟିକେ ଲେଖିଦେଉଛି ଟିକେ ସଜେଇକି। 1 by V is equal to, ଇଏ ମାଇନସ୍ ଥିଲା, ତ ମାଇନସ୍ ଲସାଗୁ ଆସିଲା କେତେ? 2F minus 1 minus 2, ଏଇଟା ମାଇନସ୍ 2 ପ୍ଲସ୍ 1, ତ ଇଏ ଆମର ଆସିଲା ମାଇନସ୍ 1 ବାଇ 2F। ତ ଭି is equal to ତାହେଲେ କେତେ ଆସୁଛି? V is equal to minus 2F। ମାନେ କେଉଁଠି ଆମର ଲାଏ କରିବ? At C. But ଆମର କେମିତି ନା ଯେହେତୁ ନେଗେଟିଭ୍ ସାଇନ୍ ଅଛି, ତ ଆମର ମିରରର ଲେଫ୍ଟ ସାଇଡ଼୍ରେ। ତମେ ନିଜେ ବି ଦେଖିପାରୁଛ ଇମେଜ୍ କେଉଁଠି ଫର୍ମ ହେଉଛି। ତ ଭି ଆମର ମାଇନସ୍ 2Fରେ ଲାଇ କରିବ, ମାନେ ସେମ୍ ଆମର ସେଣ୍ଟର ଅଫ୍ କର୍ଭେଚର ଉପରେ ହିଁ ଲାଇ କରୁଛି। ଆଚ୍ଛା, ମ୍ୟାଗ୍ନିଫିକେସନ୍ କ'ଣ ହେବ? ଏମ୍ is equal to ଆମେ ଜାଣିଛେ ମାଇନସ୍ ଭି ବାଇ you. ତ ଏଇଠି ଯେତେବେଳେ ଆମେ ପୁଟ୍ କରିବା, ତ ମାଇନସ୍ ଭି ହେଉଛି minus 2F divide by minus 2F is equal to 1। ତ ଏଇଠି ଆମର କ'ଣ ହେବ? Height of the image is equal to height of the object ହେଇଯିବ। I think ଏଇଟା ସମସ୍ତଙ୍କର କ୍ଲିୟର ଥିବ। ନେକ୍ସଟ ଆମେ ଯିବା ଫୋର୍ଥ ନମ୍ବରକୁ। ଫୋର୍ଥ ନମ୍ବରରେ କ'ଣ କହୁଛି ନା at F and C, between F and C। Between F and C ରେ କ'ଣ ହବ ନା ଆମେ ଜାଣିଛେ, ଦେଖ, ଇଏ ଆମର ପୋଲରେ ରହିଲା, ଇଏ ଆମର ଫୋକସ୍ ପଏଣ୍ଟ, ଇଏ ସେଣ୍ଟର ଅଫ୍ କର୍ଭେଚର। ସେ କହୁଛି ବିଟୱିନ୍ ଏଫ୍ ଆଣ୍ଡ ସି ମାନେ ଏଇଠି ରହିବ। ତ ଏଇଠି ଯେତେବେଳେ ରହିବ, ପାରାଲେଲ ବିମ୍ ଅଫ୍ ଲାଇଟ୍ ସେ କ'ଣ କରିବ? ଯେତେବେଳେ ପାସ୍ କରିବ, ପାରାଲେଲ ବିମ୍ ଅଫ୍ ଲାଇଟ୍ ଗଲା ମାନେ ସେ ଫୋକସ୍ ଦେଇକି ଯିବ, ଆମେ ଜାଣିଛେ। ତାପରେ ମୁଁ କ'ଣ କରିବି? ଆଉ ଆମର ଏଇଠି ଆମର ଇଏ ଗଲା, ତାପରେ ମୁଁ ଏଥର ଫୋକସ୍ ଦେଇକି ପାସ୍ କରିବି। ଇଏ ଯେତେବେଳେ ଫୋକସ୍ ଦେଇକି ଯିବ, ସିଏ ବି ଆମର ଯେତେବେଳେ ପାସ୍ କରିବ, ଏମିତି ପାସ୍ କରିବ। ଏଇଟା ଆକ୍ଚୁଆଲି ସି ଆଉ ଏଫ୍ର ଯଦି ଡିଷ୍ଟାନ୍ସଟା ଏପଟ ସେପଟ କରିଦେବ, ସେ ଅନୁସାରେ କ'ଣ ହେଉଛି ନା ଭ୍ୟାଲ୍ୟୁ ବି ଚେଞ୍ଜ ହେଇ ହେଇ ପଳାଉଛି। ଫୋକସ୍ ଦେଇକି ଯଦି ଗଲା, ତାହେଲେ ସିଏ ବାହାରେ କେଉଁଠି ଯାଇକି ଲାଇ କରିବ। ଏଇଠି ମନେକର ସେଣ୍ଟର ଅଫ୍ କର୍ଭେଚର ଅଛି। ସେଣ୍ଟର ଅଫ୍ କର୍ଭେଚରଟାକୁ ଟିକେ ଇରେଜ୍ କରିକି ଲେଖିବା।
ଏଠି ଆମର ସେଣ୍ଟର ଅଫ୍ କର୍ଭେଚର ଅଛି। ତ ଆକ୍ଚୁଆଲି ସେ କେଉଁଠି ଲାଇ କରିବ କହିଲ? ଆମର ଟିକେ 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 ପୁଣି ଥରେ ଡ୍ର କରିଦେଉଛି ପିଲେ। ପାରାଲେଲ୍ ବିମ୍ ଗଲା, ଆମର ଫୋକସ୍ ପଏଣ୍ଟ ଦେଇକି ପାସ୍ କଲା। ତାପରେ ଯେଉଁ ଆମର ଫୋକସ୍ ଦେଇକି ଯିଏ ଯିବ, ଫୋକସ୍ ଦେଇକି ଯିଏ ଯିବ, ସିଏ କ'ଣ କରିବ? ଏଠି ଯଦି ସେଣ୍ଟର ଅଫ୍ କର୍ଭେଚର ଅଛି, ଏଟାକୁ ଯଦି ମୁଁ ଇରେଜ୍ କରିଦେବି, ସିଏ ସେଣ୍ଟର ଅଫ୍ କର୍ଭେଚର ବାହାରେ ରହିବ, ହେଲା ନା? ତ ମୁଁ ଏଇଟା କହି ସର୍ଟକଟ୍ରେ ଯଦି ମୁଁ ତାକୁ କହିବି, ଇମେଜ୍ କେମିତି ଫର୍ମ ହେବ ନା, ଅବଜେକ୍ଟ ଏଫ୍ ଆଣ୍ଡ ସି ଭିତରେ ଯଦି ରହୁଛି, ତାହେଲେ ଇମେଜ୍ ଆମର ବିୟଣ୍ଡ ସି ଫର୍ମ ହେବ। ସି ବାହାରକୁ ଡିଷ୍ଟାନ୍ସକୁ ଆଗକୁ ଆଗକୁ ଚାଲିବ, ହେଲା। ଆଉ ଇମେଜ୍ କେମିତି ଆସିବ ନା, ଲାର୍ଜ, ବଡ଼ ହେଇଯିବ ହାଇଟ୍ ଅଫ୍ the image ଠୁ ଆମର ହାଇଟ୍ ଅଫ୍ the object ଛୋଟ ରହିବ, ହେଲା ନା? ତାମାନେ ହାଇଟ୍ ଅଫ୍ the image ଆମର କ'ଣ ହେବ? ବଡ଼ ହେଇଯିବ, ସିଏ ବଡ଼ ହେବ। ଆଉ ମ୍ୟାଗ୍ନିଫିକେସନ୍ ଆମର କ'ଣ ହେବ? ଗ୍ରେଟର ଦେନ୍ ୱାନ୍ ହେଇଯିବ। Height of the image is greater than height of the object ହେଇଯିବ ଆଉ ଇନଭର୍ଟେଡ଼ ହେବ। ମିରର ଫର୍ମୁଲାରେ ବି ୟୁଜ୍ କଲେ ତୁମେ ପାଇଯିବ। ମିରର ଫର୍ମୁଲାରେ ଏଇ ଜିନିଷଟା ୟୁଜ୍ କଲେ ବି ତୁମେ କ'ଣ କରିବ ନା, ଏଇ କନସେପ୍ଟଟା ପାଇଯିବ। ତ ଯେତେବେଳେ ଆମର ଅବଜେକ୍ଟ ସି ଆଉ ଏଫ୍ ଭିତରେ ରହିବ, ସେତେବେଳେ ଆମର କ'ଣ ହେବ ନା, ଆମର ଯେଉଁ ଅବଜେକ୍ଟ ଇମେଜ୍ ଫର୍ମ ହେବ, ସିଏ କ'ଣ ହେବ? ବିୟଣ୍ଡ ସି ଫର୍ମ ହେବ, ବଡ଼ ହେଇଥିବ, ଯେଉଁ ଅବଜେକ୍ଟଠୁ ଆମର ବଡ଼ ହେଇଥିବ ଇମେଜ୍ର ହାଇଟ୍ଟା, ଆଉ magnification is greater than one ହେଇପାରିବ। ତ ଏଇଟା ଆଉ ଡିରାଇଭ୍ କରୁନି। ଯଦି ଡାଉଟ୍ ଅଛି ମିରର ଫର୍ମୁଲା ଡିରାଇଭ୍ କରିବାରେ, ତାହେଲେ ନିଶ୍ଚୟ କମେଣ୍ଟ ସେକ୍ସନରେ କୁହ, ନେକ୍ସଟ କ୍ଲାସ୍ରେ ମୁଁ ସେଇଟାକୁ କରିଦେବି। ତାପରେ ଆସିଲା ଆମର 5 ନମ୍ବର। 5 ନମ୍ବର ପ୍ରପର୍ଟି କ'ଣ କହୁଛି ନା, ଅବଜେକ୍ଟ ଯେତେବେଳେ ଫୋକସ୍ରେ ରହିବ, ଅବଜେକ୍ଟ ଏଟ୍ ଫୋକସ୍, ଯେତେବେଳେ ଫୋକସ୍ରେ ରହିବ କ'ଣ ହେବ ଦେଖ। ଅପ୍ଟିକ୍ସରେ ପିଲା ଡ୍ରଇଂ ଟିକେ ନିଟ୍ ଆଣ୍ଡ କ୍ଲିନଲି କରିବ। ମୁଁ ଏବେ ତୁମକୁ ବୁଝାଉଛି ତ ଚଳିଯାଉଛି, ବଟ୍ ତୁମେ ମାପ ଚୁପ ଯାହା ବି ନେବ, ମେଜରମେଣ୍ଟଟା ପୁରାପୁରି ଠିକ୍ଠାକ୍ ନେବ। ସେଣ୍ଟର ଅଫ୍ କର୍ଭେଚରରୁ ଫୋକସ୍ ଭିତରେ ଡିଷ୍ଟାନ୍ସ, ଫୋକସ୍ରୁ ଆମର ପୋଲ୍ ଭିତରେ ଡିଷ୍ଟାନ୍ସ ସବୁ ଇକ୍ୱାଲ୍ କରିକି ନେବ, ହେଲା ନା? ତ ଯାହାଦ୍ୱାରା କି ତୁମର ଇମେଜ୍ ଫର୍ମେସନ୍ରେ ତୁମର ଭୁଲ ହେବନି, ହେଲା। ତ ମୁଁ ଏବେ କ'ଣ କଲି? ଫୋକସ୍ ଉପରେ ଇମେଜ୍ ଅବଜେକ୍ଟକୁ ନେଇଗଲି। ତ ଫାଷ୍ଟ ମୁଁ କ'ଣ କଲି? ପାରାଲେଲ୍ ବିମ୍ ନେଲି। ତ ଯେଉଁ ପାରାଲେଲ୍ ବିମ୍ ନେବି, ସିଏ ଆମେ ଜାଣିଛେ କେମିତି ଯିବ, ଫୋକସ୍ ଦେଇକି ପଳେଇବ। ଇଏ ପଳେଇଲା। ତାପରେ ମୁଁ କ'ଣ କରିବି? ଆଉ ଗୋଟେ କ'ଣ କରିବି? ମନେକର ଭାବ ମୁଁ ସେଣ୍ଟର ଅଫ୍ କର୍ଭେଚର ଦେଇକି ନେଉଛି। ତ ଯେତେବେଳେ ତାକୁ ସେଣ୍ଟର ଅଫ୍ କର୍ଭେଚର ଦେଇକି ନେବି, ମାନେ ଆଉ ଗୋଟେ ଲାଇଟ୍ ଯେତେବେଳେ ଇନସିଡେଣ୍ଟ କରୁଛି, ସିଏ କ'ଣ ହେବ ନା, ଆମର ପାସ୍ କରିବ ସେଣ୍ଟର ଅଫ୍ କର୍ଭେଚର ଦେଇକି, ରିଫ୍ଲେକ୍ଟ ଏମିତି କରିବ। ତ ଏ ଦୁଇଟା କ'ଣ ହେବେ ନା ପିଲେ, ଏ ଦୁଇଟା ବହୁତ ଡିଷ୍ଟାନ୍ସରେ ଯାଇକି ଇନଫିନିଟିରେ ଯାଇକି ଏକାଠି ହେବେ। ଯେବେ ପାରାଲେଲ୍ ବିମ୍ ଅଫ୍ ମାନେ ରେ ଅଫ୍ ଲାଇଟ୍ ଦୁଇଟା ଥାଆନ୍ତି, ସେ ଦୁଇ ଜଣ କ'ଣ ହୁଅନ୍ତି? କେବେ ଏକାଠି ହୁଅନ୍ତି? ଯେବେ ଇନଫିନିଟିରେ ଏକାଠି ହୁଅନ୍ତି। ତ ଆମେ ଏଇଠି ଗୋଟେ କନକ୍ଲୁଜନ୍ ପାଇବା ଯେ ଅବଜେକ୍ଟ ଏଟ୍ ଏଫ୍ ଯଦି ଅଛି, ତାହେଲେ ଇମେଜ୍ ଆମର କେଉଁଠି ଫର୍ମ ହେବ? ଇମେଜ୍ ଏଟ୍ ଇନଫିନିଟି ଫର୍ମ ହେବ। ଆଉ ରିଏଲ୍ ହେବ ନା ଇନଭର୍ଟେଡ଼, ରିଏଲ୍ ହେବ ନା ଭର୍ଚୁଆଲ୍ ହେବ? ଯେହେତୁ ମିରରର ଲେଫ୍ଟ ସାଇଡ଼୍ରେ ଅଛି, ତ ଇଏ ଆମର ରିଏଲ୍ ଇମେଜ୍ ଫର୍ମ ହେବ। ଆଉ ଇନଭର୍ଟେଡ଼ ହେବ କି? ହଁ, ଇମେଜ୍ ଯେଉଁ ଫର୍ମ ହେବ, ଆକ୍ଚୁଆଲି ଏମିତି ଫର୍ମ ହେବ, ତ ଇନଭର୍ଟେଡ଼ ହେବ। ଆଉ ଯେହେତୁ ଇନଫିନିଟିରେ ଯାଇକି ଆମର ଫର୍ମ ହେଉଛି, ଭାବ ଏଇ ପାଖାପାଖି କେଉଁଠି ଇଣ୍ଟରସେକ୍ଟ ହେଇଥାନ୍ତା ତ ବହୁତ ଛୋଟିଆ ଆମର ଇମେଜଟା ଫର୍ମ ହେଇଯାଇଥାନ୍ତା। ବଟ୍ ଯେବେ ଇନଫିନିଟିରେ ଫର୍ମ ହେଉଛି ଇମେଜ୍ ଯାଇକି, ତାମାନେ ହାଇଲି ଏନଲାର୍ଜଡ, ବହୁତ ବଡ଼, ଅର୍ ଆମେ କହିପାରିବା ହାଇଲି ମ୍ୟାଗ୍ନିଫାଇଂ। ଠିକ୍ ଅଛି। ଏ କେସ୍ଟା ଆମର କ'ଣ ଗଲା? ଯେତେବେଳେ ଆମର ଫୋକସ୍ରେ ରହିବ। ତାପରେ ମୁଁ କ'ଣ କରିବି? ଆଉ ଗୋଟେ ପ୍ରପର୍ଟି ନେବି, ଯେଉଁଟାକି ଆମର ଟିକେ ଏକ୍ସେପସନାଲ ପ୍ରପର୍ଟି। ସେଇଠି ଆମର କେଉଁଠି ଅବଜେକ୍ଟ ରହିବ? ଅବଜେକ୍ଟ ଅନ୍ ପୋଲ୍, ମାନେ ଅନ୍ ତ ନୁହଁ, pole, object between pole and ଆମର ଫୋକସ୍ ପଏଣ୍ଟ। ତ ଇଏ ଆମର ଗଲା କନକେଭ୍ ମିରର। ତମେ ଠିକ୍ସେ ଡ୍ର କରିବ ପିଲେ। କନକେଭ୍ ମିରର, ତାପରେ ଆମର ଆସିଲା ଏଇଠି ଫୋକସ୍ ପଏଣ୍ଟ, ତାପରେ ଆସିଲା ଆମର କ'ଣ? ସେଣ୍ଟର ଅଫ୍ କର୍ଭେଚର। ଅବଜେକ୍ଟ ଆମର ରହିଲା ଏଇଠି, ନନା ମୁନାସ ଅବଜେକ୍ଟ ହେଲା। ତ ଇଏ ପାରାଲେଲ୍ ବିମ୍ ଅଫ୍ ଲାଇଟ୍ କ'ଣ ହେବ? ଫୋକସ୍ ଦେଇକି ପାସ୍ କରିବ। ସରି, ଇଏ ଫୋକସ୍ ଦେଇକି ପାସ୍ କରିବ, ରିଫ୍ଲେକ୍ଟ ବ୍ୟାକ୍ କରିବ। ତାପରେ ଆମେ ଆଉ ଗୋଟେ କ'ଣ ନେବା? ଆଉ ଗୋଟେ ଆମେ କ'ଣ କରିବା, ଯେଉଁଟାକି ଆମର ସେଣ୍ଟର ଅଫ୍ କର୍ଭେଚର ଦେଇକି ପାସ୍ କରିବ। ହେଲା? ତ ଏଇଠି ଗୋଟେ ଜିନିଷ ତମେ ନୋଟିସ୍ କରିବ, ଏଇଠି ନା ଏ ଦୁଇଟା କେବେ ବି ମିଶିବେନି। ଏ ଦୁଇଟା ନା ଡିଷ୍ଟାନ୍ସ ବଢ଼ି ବଢ଼ି ପଳେଇବ, ତ ଏମାନେ କେବେ ବି ମିଶିବେନି। ତ ଆମକୁ ମିଶାଇବାକୁ ପଡ଼ିବ। ତ ଆମେ କ'ଣ କରିବା? ମିରର ଭିତରେ, inside the mirror or behind the mirror, ଆମେ ସେମାନଙ୍କୁ ଜଏଣ୍ଟ କରିବାକୁ ଚେଷ୍ଟା କରିବା। ଆଉ ଯେଉଁଠି ସେମାନେ ଜଏଣ୍ଟ ହେବେ, ସେଇଠି ଆମର ଗୋଟେ ଇମେଜ୍ ଫର୍ମ ହେଇଯିବ। ସେଇଠି ଆମର କ'ଣ ହେବ? A dash B dash image form ହେଇଯିବ। ହେଲା ନା? ଏଇଠି ଆମର ପୋଲ୍ ଅଛି। ତ ଏବେ ଆମର ଯେଉଁ ଇମେଜ୍ ଫର୍ମ ହେଲା, ଦେଖ ପିଲେ, ଏଇଠି ଏକ୍ସେପସନାଲ୍ କେସ୍ ପଳେଇ ଆସିଲା। ଯେବେ ଆମର ମିରର ପୋଲ୍ ଆଉ ଫୋକସ୍ ପଏଣ୍ଟ ଭିତରେ ଆମର ରହିବ, between the pole and the focus point, then the image will produce behind the mirror. ବୁଝା ପଡ଼ିଲା? ମିରର ଭିତରେ ତମର କ'ଣ ହେବ? ଇମେଜ୍ ଫର୍ମ ହେବ। ତ ଆମେ ଏଠି ଲେଖିପାରିବା object between P and F। ତାହେଲେ ଇମେଜ୍ ଆମର କେଉଁଠି ଆସିବ? Image at behind the mirror. Behind the mirror ହେଲା। ବିହାଇଣ୍ଡ the mirror ହେବ। ଆଉ କ'ଣ ହେବ? ଇଏ ଆମର ଭର୍ଚୁଆଲ ହେବ, କାରଣ ମିରର ରାଇଟ୍ ହ୍ୟାଣ୍ଡ ସାଇଡ଼୍ରେ ଅଛି ଆଉ ଆମର ମିରର ଭିତରେ ଅଛି, ଯେଉଁଟାକି ଆମେ ଟଚ୍ କରିପାରିବାନି। ତ ଇଏ ଆମର ଭର୍ଚୁଆଲ ମିରର ହେଲା, ଭର୍ଚୁଆଲ ଇମେଜ୍ ହେଲା। ତା ସାଙ୍ଗରେ ଇଏ ଆମର ଇନଭର୍ଟେଡ୍ ଅଛି ନା ଇରେକ୍ଟ ଅଛି? ଇଏ ଆମର ଇନଭର୍ଟେଡ୍, ସରି, ଇରେକ୍ଟ ଅଛି। ଇରେକ୍ଟ ଇମେଜ୍ ଆସିବ। ତା ସାଙ୍ଗରେ ହାଇଲି ମ୍ୟାଗ୍ନିଫାଏଡ୍ ବି ରହିବ, ବଟ୍ ଆ ଭଳିଆ ମ୍ୟାଗ୍ନିଫାଏଡ୍ ରହିବନି। ଆମର ଫିଫ୍ଥ ନମ୍ବର କେସ୍ର ଯେଉଁ ମ୍ୟାଗ୍ନିଫିକେସନ୍ ଥିଲା, ସେତିକି ଆମାଉଣ୍ଟର ରହିବନି, ବଟ୍ ମ୍ୟାଗ୍ନିଫାଏଡ୍ ରହିବ। ତା ମାନେ ଆମେ କହିପାରିବା HI is greater than HO। ହେଲା? ଆଉ ବିହାଇଣ୍ଡ the mirror ଇଏ କ'ଣ ହେବ? ପ୍ଲେସ୍ ହେବ। I think ଏଇଟା ସମସ୍ତଙ୍କର କ୍ଲିୟର ହେଇଯାଇଥିବ ଯେ ଆମର ଅବଜେକ୍ଟ ଆଉ ପୋଲ୍, ଅବଜେକ୍ଟ କେଉଁଠି ରହିଲେ କ'ଣ କ'ଣ ଇମେଜ୍ ଆସିବ, ବୁଝା ପଡ଼ିଲା? ଯଦି କିଛି କୌଣସି ଡାଉଟ୍ ବି ରହିଯାଇଛି, ତାହେଲେ କମେଣ୍ଟ ସେକ୍ସନରେ କୁହ, ମୁଁ ନିହାତି ଭାବେ ତାକୁ କ୍ଲିୟର କରିବାକୁ ଚେଷ୍ଟା କରିବି। ଆଉ ଏତିକି ଆମର ଛଅଟା ଆମର କେସ୍ ଥାଏ image formation in the concave mirror. Next କ୍ଲାସ୍ରେ ଆମେ ଟ୍ରାଏ କରିବା ଆକୁ ହିଁ ଆଉ ଟିକେ ବ୍ରିଫଲି ଆଉ ଟିକେ ଡିସ୍କସ୍ କରିବା, କିଛି ଯଦି ମ୍ୟାଥମେଟିକାଲ ଡିରାଇଭେସନ୍ ଯଦି ତୁମର ଡିମାଣ୍ଡ ଅଛି ଆଉ ଇଣ୍ଟରେଷ୍ଟ ଅଛି। ଅଦରୱାଇଜ୍ ମୁଁ କ'ଣ କରିବି, କନଭେକ୍ସ ମିରରର ଇମେଜ୍ ଫର୍ମେସନ୍ ମୁଁ ତୁମମାନଙ୍କୁ ନେକ୍ସଟ କ୍ଲାସ୍ରେ ବତେଇଦେବି। ତୁମେ ନିଶ୍ଚୟ କମେଣ୍ଟ ସେକ୍ସନରେ କୁହ ଯେ ତୁମକୁ କେଉଁଟା ଇଣ୍ଟରେଷ୍ଟ ଅଛି ବା କ'ଣ ଜାଣିବାକୁ ଚାହୁଁଛ, ସେଇଟା କରିବି। ଅଦରୱାଇଜ୍ ମୁଁ କନଭେକ୍ସ ମିରରକୁ ହିଁ ପଳେଇବି। ହେଲା? ତ ଆଜିର କ୍ଲାସ୍ କେମିତି ଲାଗିଲା, କମେଣ୍ଟ ସେକ୍ସନରେ ନିହାତି ଭାବେ ଲେଖିକି ଜଣାଅ। ନେକ୍ସଟ କ୍ଲାସ୍ରେ ପୁଣି ଦେଖା ହେବା ଆଉ ଗୋଟେ କନସେପ୍ଟ ସହିତ। ଆଜିର କ୍ଲାସ୍କୁ ଏଇଠି ଏଣ୍ଡ କରିବା। Thank you all.